ରାଜ୍ୟରେ ଖରା ଅସହ୍ୟ ହେଲାଣି। ମେ ଆସିନି, ହେଲେ ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ସକାଳ 10ଟାରୁ ଖରା ତାତିରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ଘର ଭିତରେ ବାହାରେ ସବୁଠି ତାତିର ରାଜୁତି। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ କେନ୍ଦୁଝର ଚମ୍ପୁଆ ବନାଞ୍ଚଳ ଉଖୁଣ୍ଡା ସେକ୍ସନ ବିରକୁଆଁ ଗ୍ରାମ୍ୟ ଜଙ୍ଗଲରେ ଲାଗିଛି ନିଆଁ। ଆଜି ସକାଳୁ ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଦିନ ଗଡ଼ିବା ସହ ନିଆଁର ପ୍ରକୋପ ବୃଦ୍ଧି ପାଇ ଜଙ୍ଗଲ ଅତିକ୍ରମ କରି ଗାଁ ମୁହାଁ ହୋଇଛି। ଏହାକୁ ନେଇ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ହୁ ହୁ ହୋଇ ନିଆଁ ଗାଁ ଆଡ଼କୁ ମାଡ଼ି ଆସୁଥିବାରୁ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତଥାପି ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କୋଉଠି ନିଆଁ ରହି କୁହୁଳି ପୁଣି ବ୍ୟାପିବାର ସମ୍ଭାବନା ରହିଛି। ତା ସାଙ୍ଗକୁ ରାତିରେ ନିଆଁ ବ୍ୟାପିଲେ ଜୀବନହାନିକୁ ଏଡ଼ାଇ ଦିଆଯାଇ ନପାରେ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।